ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବାଲିଚନ୍ଦ୍ରପୁର ବଜାର ହେଉଛି ଏକ ବ୍ୟବସାୟିକ ପେଣ୍ଠସ୍ଥଳୀ। ବ୍ୟବସାୟିକ ସ୍ତରରେ ବଜାର ବେଶ୍ ଖ୍ୟାତି ଅର୍ଜନ କରିଛି, କିନ୍ତୁ ବଡ଼ ଦୁଃଖ ପରିତାପର ବିଷୟ, ପ୍ରଶାସନିକ ଅବହେଳା, ରାଜନୈତିକ ଇଚ୍ଛାଶକ୍ତିର ଅଭାବ ପାଇଁ ଏ ବଜାରର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଏ ବଜାରର ସାହସପୁର କଲେଜ ଛକଠାରୁ ବାଲିଚନ୍ଦ୍ରପୁର ବଜାର ଦେଇ ପଟ୍ଟାମୁଣ୍ଡେଇ କେନାଲ ନୂଆପୋଲ ପର୍ଯ୍ୟନ୍ତ ରାସ୍ତା ଅତ୍ୟନ୍ତ ବ୍ୟବହାର ଅନୁପଯୁକ୍ତ ହୋଇଥିବା ନେଇ ବାରମ୍ବାର ଅଭିଯୋଗ ହୋଇଆସୁଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ଏ ବିଷୟରେ ନିଦାବିଷ୍ଣୁ ସାଜିଥିବାରୁ ସ୍ଥାନୀୟ ଯୁବ ସମାଜସେବୀ ଉତ୍କ୍ଷିପ୍ତ ହୋଇ ଆଜି ସମୂହ ସେ ରାସ୍ତା ଉପରେ ଧାନ ତଳି ରୋପଣ କରୁଥିବାର ଦେଖିବାକୁ ମିଳିଥିଲା। ପ୍ରକାଶଯୋଗ୍ୟ ଯେ ଅବିଭକ୍ତ କଟକ ଜିଲ୍ଲା ଯାଜପୁର ଜିଲ୍ଲାର ଏକ ବଡ଼ ବ୍ୟବସାୟିକ ପେଣ୍ଠସ୍ଥଳୀ ହେବା ସହିତ ବଜାର ନିକଟରେ ତିନୋଟି ମହାବିଦ୍ୟାଳୟ, ଏକାଧିକ ଶିକ୍ଷାନୁଷ୍ଠାନ ଥିବାରୁ ଦୈନିକ ହଜାର ହଜାର ସଂଖ୍ୟାରେ ଗାଡ଼ି ମୋଟର, ଛାତ୍ରଛାତ୍ରୀ, ଜନସାଧାରଣମାନେ ରାସ୍ତା ଉପରେ ନିର୍ଭର କରନ୍ତି। ଏ ରାସ୍ତା ଏକ ବ୍ୟସ୍ତବହୁଳ ରାସ୍ତା ହୋଇଥିବାରୁ ଏହାର ମରାମତି ନିମନ୍ତେ ବହୁବାର ଦାବି ହୋଇଆସୁଥିଲେ ସୁଦ୍ଧା ବିଭାଗୀୟ ଅଧିକାରୀ, ଯନ୍ତ୍ରୀ ମହୋଦୟ ସାଧାରଣ ଲୋକଙ୍କ ଅଭିଯୋଗକୁ କର୍ଣ୍ଣପାତ କରୁନଥିବାରୁ ଏକ କ୍ଷୋଭର ବିଷୟ। ବାଲିଚନ୍ଦ୍ରପୁର ଏହାର ଆଖପାଖ ଅଞ୍ଚଳର ବହୁ ଯୁବକ ଏ ରାସ୍ତାରେ ପହଞ୍ଚି ଧାନ ତଳି ରୋଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରିଥିଲେ। ଅନନ୍ତ ଦାସଙ୍କ ନେତୃତ୍ୱରେ ପ୍ରକାଶ ବଳ, ସତ୍ୟାନନ୍ଦ ମଲ୍ଲିକ, ନିବାରଣ ସାହୁ, ବିମଲ ଧଳଙ୍କ ସମେତ ବାଲିଚନ୍ଦ୍ରପୁର ଅଞ୍ଚଳର ବହୁ ଯୁବକମାନେ ଉପସ୍ଥିତ ରହିଥିଲେ।
ଆଜ୍ଞା, ମୁଁ ହେଉଛି ବିମଳ ପ୍ରସାଦ ଧଳ। ମୁଁ ଆଜ୍ଞା ଜଣେ ଚାଷୀ।
କାହିଁକି ଆଜି ରାସ୍ତା ଉପରେ ଆପଣ ଧାନ ତଳି ରୋଇଲେ ସେ ବିଷୟରେ?
ଆଜ୍ଞା, ବିଲରେ ତ ଧାନ ହେଇପାରୁନି, ଏଇଠି ରହିବୁନି ଆଉ କ'ଣ କରିବୁ? ଏଠି ପାଇଁ ହେଇଗଲା ଧାନ। ଏଇଟା ଧାନ ପାଇଁ ଉପଯୋଗୀ ଜାଗା। ଖାଲ ଖମା ବଜାରରେ ଯେତେବେଳେ ହେଇଗଲା, ବାଲି ପଡ଼ିଗଲାଣି, ମାଟି ପଡ଼ିଗଲାଣି, ଏଇଠି ଚାଷ କରିଦେବୁ ଯେ ଗାଁକୁ କାହିଁ ଆଉ ଯିବୁ ଚାଷ କରିବା ପାଇଁ? ଚାଷ କରିବା କିଛି ଆବଶ୍ୟକ ନାହିଁ। ଏ ସରକାର ଏମିତି ଅବସ୍ଥା ହେଇଛି ଯେ ରାସ୍ତାରେ ବି ଧାନ ହେଇପାରୁଛି। ସରକାର ଯେତେବେଳେ ମୁଖ୍ୟମନ୍ତ୍ରୀ କହୁଛନ୍ତି ବାରିରେ, ବିଲରେ, ଢିଏରେ ହେଇପାରିବ ମାଛ ଚାଷ, ଏଠି ଆଜ୍ଞା କାହିଁ ନ ହେଇପାରିବ?
ହବ ଯେ, କ'ଣ ପାଇଁ ଆପଣ ଧାନ ରାସ୍ତା ଦେହରେ ଧାନ ତଳି?
ଆପଣ ଦେଖୁନାହାନ୍ତି ନିଜେ, ଆପଣ ବାଇକ୍ ନେଇଛନ୍ତି, ଦେଖନ୍ତୁ ଏ ରାସ୍ତାର ଅବସ୍ଥା କ'ଣ। ଏଇ ବାଟେ 2-3 ଦିନ ତଳେ ମୁଁ ଦେଖିଥିଲି, କଲେକ୍ଟର ଗାଡ଼ି ଯାଉଥିଲା, ସବ୍ କଲେକ୍ଟର ଗାଡ଼ି ଯାଉଥିଲା, ବିଡ଼ିଓ ଯାଉଥିଲେ, ତହସିଲଦାର ଯାଉଥିଲେ, ତାଙ୍କ ଗାଡ଼ି କ'ଣ ହଲ ହଲ ହେଉନଥିଲା? ଏ ଛୁଆ ଗୁଡ଼ା ପରି ମରିକି ମୋର ଗୁଡ଼ା ଭାଣିଜି ବକେଟ ନାକୁରୁ, ମୁଁ ତାକୁ ଟେକିକି ଆଜ୍ଞା ନେଉଛି ଶିଶୁ ମନ୍ଦିର। ବୁଟ୍ ପିନ୍ଧି ପାରୁନି, ତାଙ୍କ ନିୟମ ବୁଟ୍, କିନ୍ତୁ ବୁଟ୍ ହେଇପାରୁନି। ଅବସ୍ଥା ହେଉଛି ସରକାରଙ୍କ ଏଇଆ। ଦେଖନ୍ତୁ ଲୋକମାନେ, ଜନସାଧାରଣ ଦେଖନ୍ତୁ, ଏଠି ଗୋଟେ କଲେଜ ଅଛି, ବାଲିଚନ୍ଦ୍ର ଗୋଟେ ସମ୍ମେଳନ ଜାଗା, ଏଠି ହଜାର ହଜାର ଛାତ୍ରଛାତ୍ରୀ ଡେଲି ଆସିକି ଭଡ଼ା ନେଇକି ରହିକି ପାଠ ପଢ଼ୁଛନ୍ତି।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ଅନନ୍ତ କିଶୋର ଦାସ, ଘର ବାଲିଚନ୍ଦ୍ରପୁର, ବାଲିଚନ୍ଦ୍ରପୁର ବାସିନ୍ଦା ମୁଁ। ବିଗତ କିଛି ଦିନ ପୂର୍ବରୁ, ଆମର ଏଇ ରେନି ସିଜନ୍ ଆରମ୍ଭ ହେବା ପୂର୍ବରୁ, ଆମର ଏଇ ନୂଆପୋଲ ପାଖରୁ ଆମର ଏଇ କଲେଜ ଛକ ଭିତର ରାସ୍ତା ଅତି କଦର୍ଯ୍ୟ, ଅତି ଦୟନୀୟ ଅବସ୍ଥାରେ ଥିଲା। ଆମେ ଆଶା କରିଥିଲୁ ଯେ ଯେଉଁ ରେନି ସିଜନ୍ ପୂର୍ବରୁ ତାକୁ ରିପେୟାରିଂ କରାଯିବ, କିନ୍ତୁ ତା କରାଗଲା ନାହିଁ। ଏ ଆମ ବାଲିଚନ୍ଦ୍ରପୁର ବଜାର କେବଳ ଆଖପାଖ ଇଏ ନୁହେଁ, ପାଖାପାଖି 50,000 ଲୋକ ପର୍ ଡେ ଏଠି ତାଙ୍କର ବ୍ୟବସାୟ ବାଣିଜ୍ୟ କରୁଛନ୍ତି। ପର୍ ଡେ ଆମର ବାଲିଚନ୍ଦ୍ରପୁର ବଜାର ଆସୁଛନ୍ତି, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଆଜି ଗୋଟେ ଆମେ ଯୁବ ସମାଜ ମାନେ ମନରେ ଗୋଟେ ଏମିତି ଗୋଟେ ଧାରଣା ଆସିଲା ଯେ କି ଯେଉଁଠି ଖାଲଖମା ଅଛି, ଆମେ ସେଠି ତଳି ରହିଛୁ। ଯଦି ରାସ୍ତା ଲୋକମାନଙ୍କର କାମରେ ଆସୁନି, ସେଠି ଆକ୍ସିଡେଣ୍ଟ ହେଉଛି, ସେଠି ମାନେ ଜୀବନହାନି ହେଉଛି ସେଠି।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।